ଲିଙ୍ଗରାଜ ମନ୍ଦିରରେ ପୁଣି ମୁଣ୍ଡ ଟେକିଲା ନୂଆ ବିବାଦ। ଜାଗର ପୂର୍ବରୁ ବ୍ରାହ୍ମଣ ନିଯୋଗ ଦୁଇ ଫାଳ, ଘୋଷଣା ହେଲା କର୍ମକର୍ତ୍ତାଙ୍କ ତାଲିକା। 8 ବର୍ଷ ପୂର୍ବରୁ ନିଯୋଗ ଦାୟିତ୍ୱ ତୁଲାଉଥିବା ଗୋଟିଏ ଗୋଷ୍ଠୀକୁ ଅଯୋଗ୍ୟ କହିଲା ଅନ୍ୟ ଗୋଷ୍ଠୀ। ବହୁ ଅନିୟମିତତା ସହ ପଦପଦବୀ ଛାଡ଼ୁନଥିବା ଅଭିଯୋଗ। ମୃତ ବ୍ୟକ୍ତି ରାସନ କାର୍ଡ ହାତେଇବା ପ୍ରସଙ୍ଗ, ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ। ବିଭ୍ରାନ୍ତ କରୁଛନ୍ତି ଯୋଗାଣ ମନ୍ତ୍ରୀ। ପୂର୍ବରୁ କହୁଥିଲେ 25 ଲକ୍ଷ ଅଛି ମୃତ କାର୍ଡ, ଏବେ କହୁଛନ୍ତି 3 ଲକ୍ଷ। eKYC ନାଁରେ ବ୍ୟାପକ ଅବ୍ୟବସ୍ଥା, କଂଗ୍ରେସ ବି କଲା ସମାଲୋଚନା। ଉଦ୍ଦେଶ୍ୟମୂଳକ ଭାବରେ କଟା ନଯାଉ ହିତାଧିକାରୀଙ୍କ ନାଁ। ଚାଲିପାରୁନି ବିଧାନସଭା। ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ମିଶନ ଶକ୍ତି ପୁନର୍ଗଠନ ପ୍ରସଙ୍ଗ ନେଇ ଗୃହର ମଧ୍ୟଭାଗକୁ ଆସି ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେଡି ଏବଂ କଂଗ୍ରେସର ସଦସ୍ୟ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। କଣ୍ଟାପଡ଼ା ନୋଦା ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ସ୍କୁଲ ପିଲା ଖେଳୁଥିବା ବେଳେ ଭୁଶୁଡ଼ି ପଡ଼ିଲା ନବନିର୍ମିତ ପାଚେରୀ। ଚାପି ହୋଇ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ଚାଲିଗଲା ଜୀବନ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମଧ୍ୟାହ୍ନ ଭୋଜନ ସମୟରେ ଘଟିଲା ଅଭାବନୀୟ ଘଟଣା। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ନିଯୁକ୍ତି ଅନିୟମିତତା ଅଭିଯୋଗରେ 9 ଜଣିଆ ଟିମ୍ର ଚଢ଼ାଉ। ବିଭିନ୍ନ ପଦପଦବୀରେ ନିଯୁକ୍ତି ନେଇ ବ୍ୟାପକ ଘୋଟାଲା ଅଭିଯୋଗ। ପ୍ରମାଣ ମିଳିବା ପରେ ଆକ୍ସନ ମୋଡ୍ରେ ତଦନ୍ତକାରୀ ଅଧିକାରୀ। 27 ଜଣ ଜେରାର ସମ୍ମୁଖୀନ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଡିଜିଟାଲ ଡିଭାଇସ୍ ଜବତ। ବହୁଚର୍ଚ୍ଚିତ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା। ପୁରୀ ସମୁଦ୍ରକୂଳ ଥାନାର ଦ୍ୱାରସ୍ଥ ହେଲେ ଏଏସ୍ଓଙ୍କ ପତ୍ନୀଙ୍କ ସହିତ ଯବାନ ଭେଟରାନ ଆସୋସିଏସନ। ଜୁଲାଇରୁ ଏତଲା ହୋଇଥିଲେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ପୋଲିସ ଷ୍ଟେସନ ଡାଏରୀ କରୁନଥିବା ଅଭିଯୋଗ। କାଲିଠୁ ପ୍ରଚଣ୍ଡ ବଜ୍ରପାତରେ ଥରିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇ ସତର୍କତା। 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପଶ୍ଚିମା ଝଡ଼ ସହିତ ସକ୍ରିୟ ରହିଛି ଟ୍ରପ୍ ଲାଇନ୍। ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ ଟାଇଁ ଟାଇଁ ଖରା।